ସାରା ଭାରତରେ ମକର ସଂକ୍ରାନ୍ତି ଆନନ୍ଦ ସହିତ ସଭିଏଁ ପାଳନ୍ତି। ମାଘ ମାସର ଏହି ସଂକ୍ରାନ୍ତି ଭିନ୍ନ ରାଜ୍ୟରେ ଭିନ୍ନ ନାମରେ ପାଳନ କରନ୍ତି। ଏ ସଂକ୍ରାନ୍ତିର ମହତ୍ତ୍ୱ ରହିଛି ଅନେକ। ସୂର୍ଯ୍ୟ ଧନୁରୁ ମକର ରାଶିକୁ ହୁଅନ୍ତି ପ୍ରବେଶ। ମକର ଠାରୁ ରାତି ଛୋଟ ହୁଏ ଦିନ ବଡ଼। ଦିନରେ ସୂର୍ଯ୍ୟଙ୍କ ପ୍ରକୋପ ତେଜ। ମକର ପର୍ବରେ ବନ୍ଧୁବାନ୍ଧବଙ୍କ ହୁଅଇ ମିଳନ, ପିଠାପଣା ଖାଇ ତୋଷନ୍ତି ମନ। ଘରେ ଘରେ ହୁଏ ମକର ଚାଉଳ, ତାହାର ବହୁତ ମହତ୍ତ୍ୱ କାରଣ। ଅରୁଆ ଚାଉଳ, ଛେନା, କଦଳୀ, ନଡ଼ିଆ, କ୍ଷୀର, ସାକରରେ ତିଆରି କରନ୍ତି ମକର ଚାଉଳ। ଦେବାଦେବୀମାନଙ୍କ ପାଖରେ ମକର ଚାଉଳ କରନ୍ତି ଭୋଗ। ମକର ସଂକ୍ରାନ୍ତି ମହତ୍ତ୍ୱ ଏହି, ଶିବଙ୍କୁ ଦର୍ଶନ କରନ୍ତି ଯାଇ। ମକର ମେଳା ହୁଏ ସବୁଠି, ମିଳିମିଶି ଯାଆନ୍ତି ଦେଖିବା ପାଇଁ। ସେହି ଦିନରେ ମକର ସ୍ନାନ କରିବ ଯାଇ, ଦାନ ପୁଣ୍ୟ ଧର୍ମ ଭୁଲିବ ନାହିଁ।